ଗତ 2 ସପ୍ତାହ ମଧ୍ୟରେ ବଣାଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଲହୁଣୀପଡ଼ା ପୋଲିସ। ଲହୁଣୀପଡ଼ା ଥାନା ଅନ୍ତର୍ଗତ ସୁରୁପତଲା ଗ୍ରାମର ଏକ ଜନସେବା କେନ୍ଦ୍ର ସମରଦରୀଠାରେ ଥିବା ଏକ ବିଦେଶୀ ମଦ ଦୋକାନରୁ ବନ୍ଧୁକ ମୁନରେ ଡକାୟତି ସହ କେ ବଲାଙ୍ଗ ଥାନା ଅଞ୍ଚଳର ଏକ ଜନସେବା କେନ୍ଦ୍ରରୁ ମଧ୍ୟ ଅନୁରୂପ ଡକାୟତି କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ମୋବାଇଲ ଟ୍ରାକିଂକୁ ଆଧାର କରି ସମ୍ପୃକ୍ତ ଗ୍ୟାଙ୍ଗର ୬ ଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡକାୟତଙ୍କ ମଧ୍ୟରେ ଗୁରୁଣ୍ଡିଆ ଅଞ୍ଚଳର ପ୍ରଦୀପ ଖାଲକୋ, ସିଲିକୁଟା ଗ୍ରାମର ରଞ୍ଜିତ ମୁଣ୍ଡା, ଗୁରୁଣ୍ଡିଆର ମୁନା ଖାଲକୋ, ରାଜଗାଙ୍ଗପୁର ଥାନା ରାନୀପାଲ ଗ୍ରାମର ବୀରେନ୍ଦ୍ର ନନ୍ଦ, ହଳଦୀପାଣିର ପ୍ରଦୀପ କୁଜୁର, ବୀରମିତ୍ରପୁର ସହରର ରୋହିତ ମନ୍ଦଦୋରୀ ଓରଫ ବାବୁକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତାଙ୍କ ନିକଟରୁ ୩ଟି ବନ୍ଧୁକ, ୪ ରାଉଣ୍ଡ ଜୀବନ୍ତ ଗୁଳି, ୪ଟି ବାଇକ୍, ୧୪ଟି ମୋବାଇଲ ସମେତ ନଗଦ ୧୪,୫୦୦ ଟଙ୍କା ଜବତ କରାଯାଇଛି। ଲୁଟେରାମାନଙ୍କ ନାମରେ ଆଗରୁ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଆଜି ୬ ଜଣ ଡକାୟତକୁ ବଣାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଲହୁଣୀପଡ଼ା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା, ଲହୁଣୀପଡ଼ା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।